ଆମ ରାଜ୍ୟରେ ମିଶନ ଶକ୍ତି ମାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆସିଛି। ଗତକାଲି ଆମ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯେଉଁଥିରେ କି ମିଶନ ଶକ୍ତିର ମାମାନେ ବହୁତ ଆଗକୁ ବେନିଫିଟ୍ ହେବା ପାଇଁ ଯାଉଛନ୍ତି। ଅଲରେଡ଼ି ଥମ୍ବନେଲ୍ ଦେଖିକି ଗେସ୍ କରିସାରିଥିବେ କି କ'ଣ ରହିଛି ଅପଡେଟ୍ଟି। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ସମ୍ପର୍କରେ ଭିଡ଼ିଓରେ ଆଗକୁ ଆମେ ଚର୍ଚ୍ଚା କରିବା। ତେବେ ତା ପୂର୍ବରୁ ଆମ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ଜଏନ୍ ହୋଇଯାନ୍ତୁ। ପ୍ରତ୍ୟେକଟି ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରୁ ସବୁବେଳେ ଆପଣମାନେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଗକୁ ରାଜଗାଦିରେ କିଏ ବସିବ ସେ ନେଇ ସମୟ ଧୀରେ ଧୀରେ ପାଖେଇ ଆସୁଛି। ଆଉ ଯେତେ ସମୟ ପାଖେଇ ପାଖେଇ ଆସୁଛି, ଆମ ରାଜ୍ୟ ସରକାର ଗୋଟେ ପରେ ଗୋଟେ ବଡ଼ ବଡ଼ ଘୋଷଣା କରିଚାଲିଛନ୍ତି। ତେବେ ଗତକାଲି ମଧ୍ୟ ଏକ ବଡ଼ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ। ପ୍ରଥମେ ତ ମହିଳାମାନଙ୍କୁ ସଶକ୍ତିକରଣ କରିବା ଉଦ୍ଦେଶ୍ୟରେ କାଲି ଏସ୍ଏସ୍ଜି ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି, ଯେଉଁଥିରେ କି ମହିଳାମାନଙ୍କୁ ବହୁତ ବଡ଼ ଫାଇଦା ମିଳିବ। ତେବେ ଏସ୍ଏସ୍ଜି ଗ୍ରୁପ୍ ମାଧ୍ୟମରେ ପୂର୍ବରୁ ଯେଉଁ ଋଣ ସେମାନଙ୍କୁ ମିଳୁଥିଲା, ତାର ପରିମାଣକୁ ଏବେ ବଢ଼ାଇ ଦିଆଯାଇଛି। ବିନା ସୁଧରେ, ବିନା କୌଣସି ପ୍ରକାରର ଇଣ୍ଟରେଷ୍ଟରେ ସେମାନେ ମୋଟା ଅଙ୍କରର ଋଣ ନେଇକି ନିଜକୁ ସଶକ୍ତ କରାଇପାରିବେ ବା ଯଦି ନୂଆ ବିଜନେସ୍ କରିକି ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିରେ ସେମାନେ ସାମିଲ ହେଇକି କରିପାରିବେ। ତେବେ ତା ପୂର୍ବରୁ କହି ରଖୁଛି, ସରକାରୀ ସୂତ୍ର ଅନୁଯାୟୀ ଆମ ରାଜ୍ୟରେ ମୋଟ 6 ଲକ୍ଷ ରହିଛି ଏସ୍ଏସ୍ଜି ଗ୍ରୁପ୍ ଏବଂ ଯେଉଁଥିରେ 70 ଲକ୍ଷରୁ ଅଧିକ ମହିଳାମାନେ ଅନ୍ତର୍ଭୁକ୍ତ ରହିଛନ୍ତି। ଆଉ ସେମାନଙ୍କ ପାଇଁ ଆଗାମୀ 5 ବର୍ଷ ମଧ୍ୟରେ 50,000 କୋଟି ଟଙ୍କାର ଋଣ ବ୍ୟବସ୍ଥା କରିଛନ୍ତି ସରକାର, ଯେଉଁଥିରେ କି ପୂର୍ବରୁ ପ୍ରତ୍ୟେକ ମହିଳାଙ୍କ ପାଇଁ ମାଗଣାରେ 3 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଉଥିଲା। ସେ ଋଣକୁ ସେମାନେ ନେଇକି ନିଜକୁ ସଶକ୍ତିକରଣ କରାଇପାରିବେ, କୌଣସି ନୂଆ ବିଜନେସ୍ କରିକି ନିଜକୁ ସମାଜରେ ପ୍ରତିଷ୍ଠିତ କରିପାରିବେ। ଏବେ ସେଇ ଋଣର ଟଙ୍କାକୁ ପୁଣି ସରକାର ଆଉଥରେ ବୃଦ୍ଧି କରିଦେଇଛନ୍ତି। 3 ଲକ୍ଷ ଟଙ୍କା ଯେଉଁ ପୂର୍ବରୁ ମିଳୁଥିଲା, ତାର ପରିମାଣକୁ ବଢ଼େଇ ଏବେ 5 ଲକ୍ଷ ଟଙ୍କା କରିଦିଆଯାଇଛି। ଯଦି ଏସ୍ଏସ୍ଜି ଗ୍ରୁପ୍ର ଜଣେ ଆପଣ ସଦସ୍ୟ ହେଇଥାନ୍ତି, ତେବେ ଏହା ଜାଣିବା ନିହାତି ଜରୁରୀ କି ଆପଣଙ୍କୁ ପୂର୍ବରୁ ଯେଉଁ ଋଣ ଟଙ୍କା ଦିଆଯାଉଥିଲା, ତାର ପରିମାଣକୁ ଏବେ ବଢ଼େଇ ଦିଆଯାଇଛି। ଯଦି ଆପଣଙ୍କୁ ମୋଟା ଅଙ୍କର ଆଉ ଟିକେ ଅଧିକ ଟଙ୍କା ଆବଶ୍ୟକ ରହୁଛି, ଆପଣ ନେଇପାରିବେ। ତା ପାଇଁ ଆପଣଙ୍କୁ କୌଣସି ପ୍ରକାରର ସୁଧ ବା ଇଣ୍ଟରେଷ୍ଟ ସରକାରଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ତା ବାଦ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି? ଏସ୍ଏସ୍ଜି ଗ୍ରୁପ୍ରୁ ଯେତେବେଳେ ଆପଣ ଲୋନ୍ ନେବେ, ନିଶ୍ଚିନ୍ତ ସବୁ କ୍ରାଇଟେରିଆ ଉପରେ ଆପଣମାନେ କ୍ଲିୟର ହେଇଯିବେ, ତାପରେ ଯାଇକି ଋଣ ନେବେ। କେମିତି କେମିତି ସୁଧ ଆପଣଙ୍କୁ ସୁଝିବା, ସୁଧ ତ ନାହିଁ, ସେଇ ଯେଉଁ ମୂଳ ଟଙ୍କା କେମିତି କେମିତି ସୁଝିବା ପାଇଁ ପଡ଼ିବ, କେତେ କ'ଣ ଆପଣଙ୍କୁ ମାସକୁ ମାସକୁ ଭରିବା ପାଇଁ ପଡ଼ିବ, ତାର ନିଶ୍ଚୟ ସବୁକିଛି ସୂଚନା ପାଇସାରିଲା ପରେ ହିଁ ଆପଣମାନେ ଋଣ ନେବେ। ତେଣୁ ନିଶ୍ଚିତ ପ୍ରକାରେ ମହିଳା ମାଆମାନଙ୍କ ପାଇଁ ବା ଏସ୍ଏସ୍ଜି ଗ୍ରୁପ୍ର ମାଆମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର ଏବଂ ସେମାନେ ଏଇ ଟଙ୍କାକୁ ନେଇକି ଯେକୌଣସି ପ୍ରକାର କାର୍ଯ୍ୟରେ ବ୍ୟବହାର କରିକି ନିଜକୁ ପ୍ରତିଷ୍ଠିତ କରିପାରିବେ ଆଉ ନିଜକୁ ସଶକ୍ତିକରଣ କରିପାରିବେ। ତେବେ ଆଗକୁ ଯେହେତୁ ରାଜଗାଦିରେ ବସିବାର ସମୟ ଆସୁଛି, ପ୍ରତ୍ୟେକଟି ବର୍ଗର ଲୋକ ଏବେ ଅପେକ୍ଷା କରିଛନ୍ତି, ସରକାର ସେମାନଙ୍କ ପାଇଁ କିଛି ନା କିଛି ନିଶ୍ଚୟ ବଡ଼ ଘୋଷଣା କରିବେ। ତେଣୁ ଆମ ଚ୍ୟାନେଲ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ, ଆମ ସାଙ୍ଗରେ ଥାନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହୋଇ ରୁହନ୍ତୁ। ଯାହା ବି ସରକାର ଘୋଷଣା କରିବେ, ଆମ ଚ୍ୟାନେଲ ମାଧ୍ୟମରୁ ପ୍ରତ୍ୟେକଟିର ସତସତିକା ଅପଡେଟ୍ ସବୁବେଳେ ପାଇପାରିବେ। ବାସ୍, ଆଜିର ଭିଡ଼ିଓରେ ଏତିକି। ଯଦି କିଛି ବି ଆପଣମାନଙ୍କ ଡାଉଟ୍ ରହିଛି, ନିଶ୍ଚୟ କମେଣ୍ଟ କରି ଜଣାଇପାରିବେ। ଆଉ ହଁ ଫ୍ରେଣ୍ଡସ୍, ଯଦି ପ୍ରକୃତରେ ଆମ ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ଲାଇକ୍ କରନ୍ତୁ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ ଆଉ ବହୁତ ମୋଟିଭେଟ୍ ବି ଲାଗେ। ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବ ଆଉ ଆମ ଓଡ଼ିଶା ପ୍ରାଇଡ୍ ପରିବାର ଆହୁରି ଆଗକୁ ମଧ୍ୟ ବଢ଼ିପାରିବ।